ନମସ୍କାର। କହିଲେ କହିବେ କହୁଛି। ନୟାଗଡ଼ଟା ଗୋଟେ ଛୋଟ ଜିଲ୍ଲା ହେଇପାରେ ଆଜ୍ଞା। ଖଣ୍ଡପଡ଼ା, ରଣପୁର, ନୟାଗଡ଼, ତିନିଟା ନିର୍ବାଚନ ମଣ୍ଡଳୀ ବୋଧେ। କିନ୍ତୁ ଏ ବହୁତ ମାନେ ଖବର ସେଠି ଭର୍ତ୍ତି ଖୁନ୍ଦି ହେଇଛି ଖବର। ଏବଂ ଗୋଟେ ସଦ୍ୟତମ ଖବରଟି ହେଲା, ନୟାଗଡ଼ର ଯିଏ SDPO, ତାଙ୍କ ନାଁ ହେଲା ମଦନ ମୋହନ ପ୍ରଧାନ, SDPO, ତାଙ୍କୁ SP ବଦଳି କରିଦେଇଛନ୍ତି। ଗୋଟେ ଫତେଗଡ଼ ଥାନାରେ ଗୋଟେ କେସ୍ ହେଇଥିଲା, ସେ 13 ତାରିଖରୁ ତାକୁ SDPOଙ୍କୁ ଡିଷ୍ଟ୍ରିକ୍ଟ ପୋଲିସ ହେଡ଼କ୍ୱାର୍ଟର୍ସକୁ ବଦଳି କରିଦିଆଗଲା। ଆପଣମାନେ ଏଥିରେ ନ୍ୟୁଜ୍ଟା କ'ଣ ହେଲା ତ ବଦଳି ବାଦଳି ତ ହୁଏ ନାଇଁ ନାଇଁ। ଇଏ ମଦନ ବାବୁ ଏଙ୍କୁ ଟିକେ କ'ଣ ମଦନ ମାନେ କନ୍ଦର୍ପ, ଏମିତି କ'ଣ ଗୋଟେ ତୀର ଫିର ମାରିଲେ କି କ'ଣ, ଇଏ ବାବୁ ଦୁଇ ପକ୍ଷଙ୍କ ଭିତରେ ମିଳାମିଶା କରେଇବା ପାଇଁ, ସେ ପିଲା କଳିରୁ ସେ ଏଟା ହେଉଛି, ମିଳାମିଶା କରେଇବା ପାଇଁ ଇଏ ଜଣକୁ ଡାକିଲେ। କାହାକୁ ଡାକିଲେ? ରଶ୍ମିତା କଁଅର ବୋଲି 31 ବର୍ଷିଆ ମହିଳାଙ୍କୁ ଡାକିଲେ। ତାଙ୍କ ଛୁଆଙ୍କୁ ନେଇକରି ଏତେ କଥା ହେଇଥିଲା। ଏବଂ ଡାକିଲା ପରେ ସେଇଠି ବିଭୋର ହେଇଗଲେ ମଦନ ବାବୁ ବୋଧହୁଏ। ଆପଣମାନଙ୍କୁ କହି ହେବ ନାହିଁ, ସେ ତାଙ୍କୁ ଯେଉଁଭଳି ଭଳି ତାଙ୍କ ସହିତ ସେ ଚାଟିଂ କରିଛନ୍ତି, କହିହେବନି କି ଦେଖେଇ ବି ହେବ ନାହିଁ, ଏଟା ଆପଣ ମନେ ରଖିଥାନ୍ତୁ। ଏବଂ ଶେଷରେ ଧମକ ବି ଦେଇଛନ୍ତି। ଶୋଇବା କଥା ତ କହିଲେ, ମୋ ପାଖରେ ଶୋଇବୁ, ସେ କଥା ବି କହିଛନ୍ତି ବାବୁ। ଯେତେବେଳେ ଇଏ ଯାଇକି ଫତେଗଡ଼ ଥାନାରେ FIRଟି ଦେଲେ, ଥାନା ବାବୁ କେମିତି SDPO ତ ଉପରେ, ଇଏ ତ ତଳେ, ସିଏ ଏକଦମ ହାତ ପାତ ଯୋଡ଼ିଗଲା, କରିବି କ'ଣ? ମାମଲାଟି ଫତେଗଡ଼ ଥାନାରେ। ଇଏ 13 ତାରିଖ ଦିନ ରଶ୍ମିତା ଡିଜିକୁ ଜଣେଇଲେ, ଡିଜିପିଙ୍କୁ ଜଣେଇଲେ, ଏସ୍ପିଙ୍କୁ ବି ଜଣେଇଛନ୍ତି। 7 ଦିନ ଲାଗିଗଲା ତାଙ୍କର ବଦଳି କରିବା ପାଇଁ। ଆପଣ ଭାବନ୍ତୁ କୋଉଠି ଗୋଟେ କେଁ ଥିବ। ଆସିବା ଆମେ 2 3 ଥର 4 ଥର ବହୁତ ଚେଷ୍ଟା କରିଛୁ। ତାଙ୍କର ଦୁଇଟା ନମ୍ବର ଅଛି, ଗୋଟେ ହ୍ୱାଟ୍ସଅପ୍ ନମ୍ବର ଆଉ ଗୋଟେ ଅଲଗା ନମ୍ବର। ଆମେ ଚେଷ୍ଟା କରୁଛୁ ମଦନ ବାବୁଙ୍କଠୁ କିଛି ଶୁଣିବା, ସେ କାହିଁକି ଶୁଣିବେ, ସେ ଧରିଲେ ବି ନାହିଁ ଫୋନ୍। ଠିକ୍ ଅଛି, ତାଙ୍କ ଇଚ୍ଛା, ଧରିବେ ଧରିବେ, ନ ଧରିବେ, ବୁଝିଲେ ତ। ଇଏ ଯେଉଁ କଥା ଆପଣ ଦେଖନ୍ତୁ, ଏତେ ହବା ପରେ ବଦଳିଟା ଗୋଟିଏ ଦଣ୍ଡ କି? ଆପଣ ଭାଇମାନେ ମୋତେ ବୁଝେଇକି କୁହନ୍ତୁ, ବଦଳିଟା ଦଣ୍ଡ? ଏମିତି ବଦଳି ତ ପ୍ରତ୍ୟେକ ତାହେଲେ ସମସ୍ତେ କ'ଣ ଦଣ୍ଡରେ ବଦଳି କହୁଛନ୍ତି? ଆଚ୍ଛା, ଯିଏ ଖଣ୍ଡପଡ଼ା SDPO ଥାଇକି ଯିଏ ଏତେ ଲୀଳା କରୁଥିଲେ, ସିଏ ହେଡ଼କ୍ୱାର୍ଟର୍ସକୁ ଆସିକି ସେ ଲୀଳା କରିବେନି? SP ସେ ଗ୍ୟାରେଣ୍ଟି ଦେବେ କି ନା ନା ସିଏ ଆଉ କରିବେନି, ଏଠିକି ଚାଲି ଆସିଲେଣି ବସିବେ। ଏବେ କ'ଣ କରିବେ? ତାଙ୍କର ତ କିଛି କାମ ଦାମ ନାହିଁ, ସେ ଖାଲି ଚଲେଇଲେ ଚଲେଇବେ, ସେଇ ମେସେଜ ଚଲେଇବେ। କାହିଁକି ଏଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ହେଲେ ରଙ୍ଗିଲା ବାବୁ ବଦଳି କରିକି କ'ଣ ସଂକେତ ଦେଲେ? ଅର୍ଥାତ୍ ରଶ୍ମିତା କଁଅର ଯେଉଁ ଅଭିଯୋଗ କଲେ, ଆପଣ ତ ଅଭିଯୋଗ ତ 100 ଭାଗ ସତ, 100 ଭାଗ ସତ। ତାହେଲେ ନିଶ୍ଚିତ ଭାବରେ SP ଜାଣିଥିବେ ଯେ ଅଭିଯୋଗର ଆପାତ ପ୍ରମାଣ ଯୋଗ୍ୟ ସତ୍ୟତା ଅଛି, ତାପରେ ତ ବଦଳି କଲେ। କିନ୍ତୁ ଅସଲ କଥା 7 ଦିନ କାହିଁକି ନେଲେ, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି ଜାଣିଛନ୍ତି ତ? ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ ଖେଳ। ଇଏ ବାବୁଙ୍କୁ ସେ ଜିଲ୍ଲାର ଗୋଟିଏ ଏକଦମ ବଡ଼ କହିପାରନ୍ତି, ମୁଁ ଆଉ କହିବିନି କି ନେତା କି ନେତ୍ରୀ କଦାପି କହିବି ନାହିଁ, ତାଙ୍କର ଛତ୍ରଛାୟା ତଳେ ଇଏ ବାବୁ ଅଛନ୍ତି, ମଦନ ବାବୁ। ଏବଂ ମଦନ ବାବୁଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା ପରେ ଭାରତୀୟ ଜନତା ପାର୍ଟିର ଗୋଟେ ଛୋଟିଆ ଗୋଷ୍ଠୀ ଆରମ୍ଭ କଲେ, ଇଏ କ୍ରସର ଫ୍ରସର ସବୁ ଧରୁଥିଲେ ତ, ସେ ବେଣୁ ମେଣୁଙ୍କର କ୍ରସର ଫ୍ରସର ଧରିଲେ ତ, ତେଣୁ ଇଏ ଗୋଟେ କନସ୍ପିରେସି। ତ ଚାରିଆଡ଼େ ତ ଖାଲି କନସ୍ପିରେସି। ଆଚ୍ଛା, ଯଦି ସେ ବି ହେଇଥାଏ କ୍ରସର ମସର ଧରିଲେ, ଏ କ୍ରସର ପାଇଁ କ'ଣ ଚାଟିଂ ଏମିତି କରିବେ କି? ତାଙ୍କୁ ଧମକ ଦେବେ କି ରଶ୍ମିତାକୁ କହିବେ କି ଆସିକି ମୋ ପାଖରେ ଶୋ? କ୍ରସର ସାଙ୍ଗରେ ତାର କି ସମ୍ପର୍କ ଅଛି ମୋତେ ବୁଝେଇଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଗୋଟେ ଗୋଷ୍ଠୀ ଆରମ୍ଭ କରି ଏଇଟା ଏ କ୍ରସରର ଖେଳ, ଏଇଟା କ୍ରସରର ଖେଳ।
ନା ୟାଙ୍କ ମୁଣ୍ଡ ଉପରେ ଗୋଟିଏ କୋଉ ବଡ଼, ମୁଁ କଦାପି କହିବିନି କି ନେତା କି ନେତ୍ରୀ, କସ୍ମିନ କାଳେ କହିବି ନାହିଁ। ଆଉ ଗୋଟିଏ ଗୋଷ୍ଠୀ ଭାରତୀୟ ଜନତା ପାର୍ଟି କହିଲେ ସେ ଏ ବିଦା କର, ବିଦା କର। ଇଏ ଯେଉଁ ମହିଳା ତାଙ୍କ ସ୍ୱାମୀଙ୍କ ସହ ନିର୍ଭୟ ଅଫିସକୁ ଆସିକି କହିଲେ, ଆପଣ ଟିକେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଦେଲେ। ଆପଣ ତାକୁ ବି ଦେଖି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଦେଲେ। ମୁଖ୍ୟମନ୍ତ୍ରୀଙ୍କୁ ମୁଁ କେମିତି ଜଣେଇବି? ନା ଡିଜିପିକୁ କହିଲେ ଶୁଣୁନାହାନ୍ତି, ଆଇଏସ୍ରେ ଜଣେଇଲେ ଶୁଣୁନାହାନ୍ତି, ଆପଣ କହିଲେ। ଆଉ ମୁଁ କୋଉ କ୍ଷେତର ମୂଳା? ଏତେ ଦିନ ପରେ ଏସ୍ପି ଯେଉଁ କରିଛନ୍ତି, କିନ୍ତୁ ମୁଁ ତ କହିବି ଖାଲି ସେତିକି ନୁହେଁ, ମଦନ ବାବୁଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିହାତି ହେବା ଦରକାର। ତାଙ୍କୁ ସସ୍ପେଣ୍ଡ କରିକି ଦେଖେଇ ଦେବା ଦରକାର ଯେ ଲିମିଟ୍ ଭିତରେ ସେ ରୁହନ୍ତୁ। ଏବଂ ଯାହା ଚାଲିଛି ପ୍ରତ୍ୟେକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ କନ୍ଦଳଟି ଅଛି, ଏ ଗୋଷ୍ଠୀ ସେ ଗୋଷ୍ଠୀ, ଇଏ ପୁରା ଟୋଟାଲ ବ୍ୟବସ୍ଥାକୁ ନଷ୍ଟଭ୍ରଷ୍ଟ, ପୁରା ପତନୋମୁଖୀ କରିଦେବା ପାଇଁ ଯଥେଷ୍ଟ ନା? ଆପଣମାନେ କ'ଣ କହୁଛନ୍ତି?